ନୂଆପଡ଼ାରେ ଏବେ ପାଣିପାଗ ବେଶ ରୋଚକ ସ୍ଥିତିରେ। ଦିନସାରା କଅଁଳିଆ ଖରା ଆଉ ସନ୍ଧ୍ୟାରେ ଛାଏଁ ଛାଏଁ ଶୀତ। ଇତିମଧ୍ୟରେ କିନ୍ତୁ ବେଶ ଜମୁଛି ନିର୍ବାଚନ ପ୍ରଚାର। ଆମେ ବର୍ତ୍ତମାନ ଅଛୁ ନୂଆପଡ଼ାରେ। ନୂଆପଡ଼ାର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ଭାରତୀୟ ଜନତା ପାର୍ଟିର ରାଜୁ ଜୟ ଭାଇ ଢୋଲକିଆ, ତାଙ୍କର ମା କଳ୍ପନା ଢୋଲକିଆ ବର୍ତ୍ତମାନ ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ପ୍ରତିକ୍ରିୟା ନେବା, ଆଲୋଚନା କରିବା କେମିତି ରହିଛି ପ୍ରଚାର। मैडम, प्रचार में घूम रही हैं, कैसा है माहौल, क्या देख रहे हैं?
बहुत अच्छा ही माहौल है, सभी के चेहरे में खुशी दिख रही है। सभी बोल रहे हैं जय कमल छाप जीतेगा और सबके चेहरे में खुशी है और सब आशीर्वाद दे रहे हैं।
हम लोग देख रहे हैं कि आप इतने दिन से घूम रहे हैं, इस उम्र में इतना घूमना, इतना सारा गांव घूमना, मैराथन रैली करना, इसके लिए ये ताकत, ये जोश कहाँ से आ रहा है मैडम?
ढोलकिया जी ऊपर से हमें आशीर्वाद दे रहे हैं कि आप लोग घूमो, मेरे बदले आप लोग घूमो और सबको आप मेरा साथ आपको लोगों को ज़रूर मिलेगा। ऊपर से हमें ढोलकिया जी का आशीर्वाद मिल रहा है।
क्या लगता है रिजल्ट क्या होगा?
रिजल्ट अच्छा ही होगा, हम लोग ज़रूर जीतेंगे, अच्छे वोटों से जीतेंगे।
ନିଶ୍ଚିତ ଭାବରେ ଯେହେତୁ କଳ୍ପନା ଢୋଲକିଆଙ୍କର ମଧ୍ୟ ଆଶା ଓ ଆକାଂକ୍ଷା ରହିଛି ଯେ ରେଜଲ୍ଟ ଭଲ ହେବ, ଯେହେତୁ ରାଜୁ ଭାଇ ଢୋଲକିଆ ଜଣେ ନୂଆପଡ଼ାର ଜଣେ ଦକ୍ଷ ନେତା ଥିଲେ, ଜଣେ ଲୋକପ୍ରିୟ ନେତା ଥିଲେ, ତେଣୁ ଲୋକଙ୍କ ମନରେ ତାଙ୍କ ପାଇଁ ଶ୍ରଦ୍ଧା ଓ ସମ୍ମାନ ରହିଛି। ତେଣୁକରି ବର୍ତ୍ତମାନ ଆପଣ ଭିଜୁଆଲ ମାଧ୍ୟମରେ ବି ଦେଖିପାରୁଥିବେ, ଯେତେବେଳେ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି, ଶହ ଶହ ସଂଖ୍ୟାରେ ଲୋକେ କାର୍ଯ୍ୟକ୍ରମକୁ ଆସୁଛନ୍ତି, କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ପ୍ରଚାର କାର୍ଯ୍ୟକ୍ରମରେ ମଧ୍ୟ ବୁଲୁଛନ୍ତି। ତେବେ ଯେ ଜୟ ଭାଇ ଢୋଲକିଆ ରହିଛନ୍ତି, ତାଙ୍କ ତରଫରୁ ମଧ୍ୟ ମାରାଥନ କାର୍ଯ୍ୟକ୍ରମ କରାଯାଉଛି। ଆମ ସହିତ ଆଉ ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ପ୍ରଚାର କାର୍ଯ୍ୟକ୍ରମ କେମିତି ଚାଲିଛି?
ଖୁବ୍ ଜୋରରୁ ଚାଲିଛି ଆର୍ ପ୍ରଚଣ୍ଡ ବହୁମତରୁ ଆମେ ଜିତିବୁ।
ବିଜେଡ଼ି କହୁଛି ଏହା ବିଜେଡ଼ିର ଗଡ଼, ଏହା କ'ଣ ବିଜେଡ଼ିର ଗଡ଼?
ଏଇଟା ବିଜେପିର ଗଡ଼ ନେଇନ, ଏଇଟା ରାଜୁ ଭାଇ ଢୋଲକିଆର ଗଡ଼ ଅଛି।
ରାଜୁ ଭାଇଙ୍କର ପକେଟ ଭୋଟ ଅଛି।
ପକେଟ ଭୋଟ ଅଛି।
ତେବେ ପକେଟ ଭୋଟ ଏଥର କାହା ଖାତାକୁ ଆସିବ?
ଜୟ ଢୋଲକିଆକୁ ଆସିବ।
ଫଳାଫଳ କ'ଣ ହେବ ବୋଲି ଭାବୁଛନ୍ତି?
50,000 ଉର୍ଦ୍ଧ୍ୱ ଭୋଟରୁ ଆମେ ଜିତିବା, ହେଲା।
ନିଶ୍ଚିତ ଭାବରେ ଯେହେତୁ ଲୋକଙ୍କ ମଧ୍ୟ ଟାର୍ଗେଟ ରହିଛି, ଲୋକଙ୍କ ଆଶା ରହିଛି ଯେ ବିପୁଳ ସଂଖ୍ୟାରେ ଯିଏ ଜୟ ଭାଇ ଢୋଲକିଆ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ବିଜୟୀ ହେବେ। ରାଜୁ ଭାଇ ଢୋଲକିଆଙ୍କର ନୂଆପଡ଼ାରେ ପକେଟ ଭୋଟ ରହିଛି। ଯେଉଁ ପକେଟ ଭୋଟ ପୂର୍ବରୁ ବିଜୁ ଜନତା ଦଳକୁ ଯାଉଥିଲା, ସେ ପକେଟ ଭୋଟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଖାତାକୁ ଆସିବ ବୋଲି ଆଶା କରାଯାଉଛି। ତା ସତ୍ତ୍ୱେ ମଧ୍ୟ ଯେ ନୂଆ ଭୋଟର ଅଛନ୍ତି କିମ୍ବା ଯୁବ ଭୋଟରଙ୍କୁ ମଧ୍ୟ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ସରକାରୀ ଯୋଜନା ରହିଛି, ସରକାରୀ ଯୋଜନା ଗୁଡ଼ିକର ସଫଳ ରୂପାୟନ କେମିତି ହେବ, ଲୋକେ ସେ ସମ୍ପର୍କରେ ସଚେତନ କେମିତି ହେବ, ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଯାଉଛି। ଆମ ସହିତ କୋମନା ବ୍ଲକର ଚେୟାରମ୍ୟାନ୍ ବର୍ତ୍ତମାନ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପଚାରି ବୁଝିବା ପ୍ରଚାର କାର୍ଯ୍ୟକ୍ରମ କେମିତି ଚାଲିଛି। मैडम, कैसा चल रहा है प्रचार?
ବହୁତ ବଢ଼ିଆ ଚାଲିଛି।
କ'ଣ ଲାଗୁଛି, ଯେତେବେଳେ ଆପଣ ବୁଲୁଛନ୍ତି, ପ୍ରଚାର କାର୍ଯ୍ୟକ୍ରମକୁ ଆସୁଛନ୍ତି, କେମିତି ଭାବରେ ଲୋକଙ୍କୁ ସଚେତନ କରାଉଛନ୍ତି ଯେମିତି ଲୋକେ ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହେବେ, ଭୋଟ ଦେବେ?
ସେମିତି ବି ଆମ ନୂଆପଡ଼ା କୋମନାର ଲୋକ ସଚେତନ ଅଛନ୍ତି, କାହିଁକି ନା ରାଜୁ ଭାଇ ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ସମାଜ ସେବା କାର୍ଯ୍ୟ, ସମସ୍ତଙ୍କର ବିଶ୍ୱାସ ଅଛି ତାଙ୍କର ପୁଅ ଜୟ ଭାଇ ଢୋଲକିଆ ମଧ୍ୟ ସେହି କାର୍ଯ୍ୟକୁ ଆଗକୁ ନେବେ। ସେଥିପାଇଁ ଲୋକେ ବହୁତ ଆକର୍ଷିତ ହେଉଛନ୍ତି ଆଉ ଜୟ ଭାଇଙ୍କୁ ଭୋଟ ଦେବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି।
କ'ଣ ଲାଗୁଛି, କୋମନାରେ ଫଳାଫଳ କେମିତି ହେବ?
କୋମନାରେ ଫଳାଫଳ ନିଶ୍ଚୟ ଭଲ ହେବ।
କେତେ ମାର୍ଜିନରେ ଜିତିବେ ବୋଲି ଆଶା କରୁଛନ୍ତି?
ମାର୍ଜିନ୍ ତ ବର୍ତ୍ତମାନ ଆମେ କହିପାରିବାନି, କାହିଁକି ନା ଟକ୍କରରେ ସମସ୍ତେ ଅଛନ୍ତି, କିନ୍ତୁ ନିଶ୍ଚୟ ଆମେ ଅଧିକାରୁ ଅଧିକା ଭୋଟରେ ବିଜୟ କରିବା।
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଓ ଆକାଂକ୍ଷା ରହିଛି ଯେ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ଜୟ ଭାଇ ଢୋଲକିଆ, ସେ ଅଧିକରୁ ଅଧିକ ଭୋଟରେ ଜିତିବେ, ଯାହାଫଳରେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଯେମିତି ରାଜୁ ଭାଇ ଲୋକଙ୍କର ସେବା କରୁଥିଲେ, ନୂଆପଡ଼ାବାସୀଙ୍କ ସେବା କରୁଥିଲେ, ଜୟ ଭାଇ ଢୋଲକିଆ ମଧ୍ୟ ସେହିଭଳି ଭାବରେ ଲୋକଙ୍କର ସେବା କରିବେ। ନୂଆପଡ଼ାରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ବୀରେନ ନାଗ, ଖବର ଓଡ଼ିଶା।